ଆମେ ପ୍ରିଭିୟସ୍ ଭିଡ଼ିଓରେ ଫିଜିଓଲୋଜି ଅଫ୍ ଡାଇଜେସନରେ ଏଲିମେଣ୍ଟାରୀ କେନାଲର ପାଞ୍ଚଟା part, mouth, buccal cavity, pharynx, esophagus ଆଉ ଷ୍ଟୋମାକ୍ ବିଷୟରେ ପଢ଼ିଥିଲେ। ଆଜି ଆମେ ଏଲିମେଣ୍ଟାରୀ କେନାଲର sixth part small intestine, seventh part large intestine ଆଉ ଏଲିମେଣ୍ଟାରୀ କେନାଲର ଏଣ୍ଡ ପାର୍ଟ ଆନସ୍ ବିଷୟରେ ପଢ଼ିବା। So first, small intestine, about 6 to 7 meters in length. ଏଇଟା 6ରୁ 7 ମିଟର ଲମ୍ବା ଅଟେ। It consist three part. ଏଇଟା ତିନିଟା ପାର୍ଟ କନସିଷ୍ଟ କରିଛି। So the first one is duodenum, second one is jejunum and third one is ileum. ଏବେ ଆମେ ଦେଖିବା duodenum. Duodenum about 25 centimeter in length and appear as C. ଆଉ ଏଇଟା ଡ୍ୟୁଡେନମ୍ଟା କ'ଣ ନା ଆମର 25 ସେଣ୍ଟିମିଟର ଲମ୍ବା ଆଉ ସି ସେପ୍ଡ ରହିଥାଏ। The hepatopancreatic duct opens into it. ଆଉ କ'ଣ ହେପ୍ଟୋପାନକ୍ରିଏଟିକ୍ ଡକ୍ଟ ଗୋଟେ ଥାଏ, ସେଇଟା ଡ୍ୟୁଡେନମ୍କୁ ଖୋଲିଛି। Hepatopancreatic duct means combination of bile duct ଆଉ ପାନକ୍ରିଏଟିକ୍ ଡକ୍ଟ। ଏବେ ଆମେ ଦେଖିବା jejunum, about 2.5 meter in length and 4 meter in diameter. ଏଇଟା 2.5 ମିଟର ଲମ୍ବା ଅଟେ ଆଉ 4 ମିଟରର ଡାଇମିଟର ରହିଛି ତାର। It is much coiled and has a vascular wall. ଏଇଟା ବହୁତ କଏଲ୍ଡ ମାନେ କୁଞ୍ଚା କୁଞ୍ଚି ହେଇକି ରହିଛି ଆଉ ତାର ୱାଲ୍ଟା vascular, provide with blood vessels, so look red. ଏଇଟା ବହୁତ ଗୁଡ଼ାକ ବ୍ଲଡ୍ ଭେସେଲ୍ ସହିତ ମାନେ ଜଏଣ୍ଟେଡ଼ ହେଇକି ରହିଛି, ସେଥିପାଇଁ ଏଇଟା ଲାଲ କଲର୍ର ଦେଖାଯାଇଥାଏ। ଏବେ ଦେଖିବା ଆମେ ileum, about 3.5 meter in length and 3.5 meter in diameter. ଏଇଟା 3.5 ମିଟର ଲମ୍ବା ଅଟେ ଆଉ 3.5 ମିଟର ତା ଡାଇମିଟର ବି ରହିଛି। It opens into large intestine through an opening guarded by an ileocecal valve to prevent the backflow of food. ମାନେ କ'ଣ ନା ଇଲିୟମଟା ଓପନ୍ ହେଇଛି ଆମ ଲାର୍ଜ ଇଣ୍ଟେଷ୍ଟାଇନ୍କୁ। ସେ ଯେଉଁ ଓପନିଂରେ ଗୋଟେ ରହିଛି ଗାର୍ଡ଼ଟେ, ତାକୁ କୁହାଯାଏ ଇଲିଓସେକାଲ, ଯେଉଁଟାକି କ'ଣ କରିଥାଏ ନା ଫୁଡ଼ଟା ଯେମିତି ପଛକୁ ବ୍ୟାକ୍ ହେଇନଯାଉ, ମାନେ ପଛକୁ ଚାଲି ନଯାଉ, ସେଇଟାକୁ ସେ ଜଗିଥାଏ। ଏବେ ଆମେ ଦେଖିବା ଆମର ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ ଫଙ୍କସନ୍ କ'ଣ ରହିଛି। Small intestine have dual functions, means digestion of food and absorption of food. ଆମର ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ ଦୁଇଟା କାମ ହେଇଥାଏ। ଫର୍ଷ୍ଟ ହେଉଛି ଫୁଡ଼ର ଡାଇଜେସନ୍ ହେଇଥାଏ, ସେକେଣ୍ଡ ହେଉଛି ଆବଜର୍ଭେସନ୍ ହେଇଥାଏ। ଆବଜର୍ଭେସନ୍ ଯେତେବେଳେ ହୁଏ ସେତେବେଳେ କ'ଣ ହେଇଥାଏ ନା ଏଇ ଯେଉଁ ଭିଲି ଗୁଡ଼ା ଥାଏ ତା ଚାରିପଟରେ ସ୍ମଲ୍ ଇଣ୍ଟେଷ୍ଟାଇନ୍ର, ସେମାନେ ଖାଦ୍ୟରୁ ଫୁଡ଼ରୁ ଯେଉଁ ନ୍ୟୁଟ୍ରିଏଣ୍ଟ ବାହାରିଥାଏ ତାକୁ ଆବଜର୍ଭ କରିନେଇଥାନ୍ତି। ଏବେ ଆମେ ଏଲିମେଣ୍ଟାରୀ କେନାଲର ସେଭେନ୍ଥ ପାର୍ଟ ଲାର୍ଜ ଇଣ୍ଟେଷ୍ଟାଇନ୍ ବିଷୟରେ ପଢ଼ିବା। Large intestine about 1.5 meter in length and 6.5 centimeter in diameter. ଏଇଟା 1.5 ମିଟର ଲମ୍ବା ଅଟେ ଆଉ 6.5 ମିଟର ତାର ଚଉଡ଼ାଟା ଅଟେ। It have three parts. ଏଥିରେ ବି ତିନିଟା ପାର୍ଟ ରହିଛି, ସିକମ୍, କୋଲନ୍, ରେକ୍ଟମ୍। ଏବେ ଆମେ ଦେଖିବା cecum, a pouch like structure about 5 to 8 centimeter long. ଏଇଟା ଗୋଟେ ଥଳି ଭଳିଆ ଆଉ 5ରୁ 8 ସେମି ଲମ୍ବା ଅଟେ। It gives out a blind tubular outgrowth about 8 centimeter long. ଆଉ କ'ଣ ସିକମ୍ରେ ଗୋଟେ ଆଉଟଗ୍ରୋଥ୍ ବାହାରିଛି ଯାହାକି 8 ସେମି ଲମ୍ବା ଅଟେ। ଏଇଟା ଟ୍ୟୁବୁଲାର ସେପ୍ରେ ମାନେ ଟ୍ୟୁବ୍ ଲାଇକ୍ ରହିଥାଏ। It is called vermiform appendix. ତାକୁ ଆମେ ଭର୍ମି ସେ ଯେଉଁ ଆଉଟଗ୍ରୋଥଟାକୁ ଆମେ ଭର୍ମିଫର୍ମ ଆପେଣ୍ଡିକ୍ସ କହିଥାଉ, ଯେଟା କମନଲି ଆପେଣ୍ଡିକ୍ସ ଭାବରେ ଜଣାଶୁଣା। Its wall consist lymphoid tissues and consider as a vestigial non functional organ. ଆଉ କ'ଣ ସେ ଯେଉଁ ଆପେଣ୍ଡିକ୍ସଟା ଲିମ୍ଫଏଡ୍ ଟିସ୍ୟୁରେ ତିଆରି ହେଇଛି ଆଉ ଏଇଟା ନନ୍ ଫଙ୍କସନାଲ୍ ଅର୍ଗାନ୍, ତାର କୌଣସି ଫଙ୍କସନ୍ ନାହିଁ। ଏଇଟା ବାସ୍ ଗୋଟେ ଆଉଟଗ୍ରୋଥ୍, କୌଣସି ପ୍ରକାର ଫଙ୍କସନ୍ କରିନଥାଏ। Inflammation of vermiform appendix through infection is called appendicitis. ଆଉ କ'ଣ ହେଇଥାଏ, ଯଦି କୌଣସି ପ୍ରକାର ଇନଫେକ୍ସନ୍ ହେଇଗଲା ଆପେଣ୍ଡିକ୍ସରେ ତାକୁ ଆମେ ଆପେଣ୍ଡିକ୍ଟିସ୍ କହିଥାଉ। But the noted thing is କି ସେ ଯେଉଁ ଆପେଣ୍ଡିକ୍ସଟାର କୌଣସି ଫଙ୍କସନ୍ ନାହିଁ, ଡାଇଜେସନ୍ରେ କୌଣସି ଫଙ୍କସନ୍ରେ ସେ ପାର୍ଟିସିପେଟ୍ କରିନଥାଏ। ଏବେ ଆମେ ଦେଖିବା ଲାର୍ଜ ଇଣ୍ଟେଷ୍ଟାଇନ୍ର second part colon, about 130 centimeter long. ଏଇଟା 130 ସେଣ୍ଟିମିଟର ଲମ୍ବା ଅଟେ। କନସିଷ୍ଟ ଫୋର୍ ପାର୍ଟସ୍। ଏଥିରେ ଚାରିଟା ପାର୍ଟ ରହିଛି। First ascending colon, second descending colon, third transverse colon and fourth sigmoid colon. ୟାଙ୍କର ବି କିଛି ଛୋଟିଆ ଫଙ୍କସନ୍ସ ରହିଛି। ଯଦି ସେ ଫଙ୍କସନ୍ ଜାଣିବା ପାଇଁ ଚାହୁଁଛନ୍ତି ତାହେଲେ କମେଣ୍ଟ ବକ୍ସରେ ଦେଇଦେବେ, ମୁଁ ତାକୁ ପ୍ରୋଭାଇଡ଼ କରିଦେବି। ଆଉ କ'ଣ colon, on the whole length of the colon runs a ribbon like longitudinal muscle called Taenian coil. ଆଉ କ'ଣ ହେଇଥାଏ, କୋଲନ୍ ସାରା ଗୋଟେ ଲମ୍ବା ରିବନ୍ ଲାଇକ୍ର ଗୋଟେ ମସଲ୍ଟେ ଯାଇଛି, ତାକୁ ଆମେ ଟାନିଆନ୍ କଏଲ୍ ବୋଲି କହିଥାଉ। ଏବେ ଆମେ ଲାର୍ଜ ଇଣ୍ଟେଷ୍ଟାଇନ୍ର ଥାର୍ଡ଼ ପାର୍ଟ ରେକ୍ଟମ୍ ବିଷୟରେ ଦେଖିବା। About 25 centimeter length. ଏଇଟା 20 ସେଣ୍ଟିମିଟର ଲମ୍ବା ଅଟେ। It opens into anal canal. ଏଇଟା ଆମର ଆନସ୍ର ଆନାଲ କେନାଲକୁ ମାନେ ଫାର୍ଷ୍ଟ ତା ପାର୍ଟଟାକୁ ଖୋଲିଥାଏ। Here's the fecal matter it is being temporarily stored. ଆଉ କ'ଣ ହେଇଥାଏ, ରେକ୍ଟମ୍ରେ ଆମର ଯେଉଁ ଫୁଡ଼ଟା ତ ଡାଇଜେଷ୍ଟ ହେଇଗଲା, ତାର ଯେଉଁ ଫିକାଲ ମ୍ୟାଟର ମିନ୍ସ କ'ଣ? ଯେଉଁ ଜିନିଷଟା ପଚି ସଢ଼ି ମାନେ ଡାଇଜେଷ୍ଟ ହେଇନଥିବ, ସେଗୁଡ଼ା ଏଇଠି କିଛି ସମୟ ପାଇଁ ଷ୍ଟୋର୍ ହେଇକି ରହିଥାଏ। ଆମେ ଦେଖିବା ଏଲିମେଣ୍ଟାରୀର end part, anus. Anal canal is 3 centimeter in length. ଆମର ଯେଉଁ ଆନସ୍ର ଆନାଲ କେନାଲଟା 3 ସେଣ୍ଟିମିଟର ଲମ୍ବା ଅଟେ and opens throughout an aperture called anus. ଆଉ ଏଇଟା ଗୋଟେ ମାନେ ବାହାରକୁ ବାହାରିଥାଏ, ତାର ସେ ଯେଉଁ ଲାଷ୍ଟ ପାର୍ଟଟାକୁ ଆମେ ଆନସ୍ ବୋଲି କହିଥାଉ। So end of the alimentary canal. ଆର ଗୋଟେ ମୁଁ ପ୍ରପର୍ ଡାଇଗ୍ରାମ ପ୍ରୋଭାଇଡ଼ କରିଦେଉଛି, ଏଇଟାକୁ ଏଣ୍ଡ ନୋଟ୍ ଏଣ୍ଡରେ ଏଇଟାକୁ କରିଦେବେ ତ ପ୍ରପର୍ ଆମର ଏଲିମେଣ୍ଟାରୀ କେନାଲର ନୋଟ୍ କମ୍ପ୍ଲିଟ୍ ହେଇଯିବ। Thank you.